ବିଜେ ଭାରତୀୟ ଜନତା ମଜଦୁର ମଞ୍ଚର ମୁଁ ଅଛି ରାଷ୍ଟ୍ରୀୟ ମହାମନ୍ତ୍ରୀ। ଆଜି ଆମର ଯେଉଁ ପ୍ରେସ୍ ମିଟ୍ ଡକାଯାଇଛି, ଓଡ଼ିଶା ଶାଖାର ସବୁ ପଦାଧିକାରୀ ମୋ ସହିତ ବସିଛନ୍ତି। ଏଇ ଯେଉଁ ଗୋଟେ ଭାରତୀୟ ଗୋଟେ ଭାରତର ବିଜେଏମ୍ ହେଉଛି ଗୋଟେ ମଜଦୁରର ଟ୍ରେଡ୍ ୟୁନିୟନ, ଯେଉଁଟାକି ଓଡ଼ିଶାରେ ବ୍ରାଞ୍ଚ ଏପର୍ଯ୍ୟନ୍ତ ଶାଖା ତାର ଖୋଲି ନଥିଲା। ସୋ ଆମେମାନେ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଥିଲା, ଅଗଷ୍ଟ 14 ତାରିଖ ଦିନ ଓଡ଼ିଶାର ବିଜେଏମ୍ ଶାଖା ଖୋଲିବାକୁ ଯାଉଛି। ଆଜି ପ୍ରେସ୍ ମିଟ୍ର କାରଣ ଯେ ବହୁତ ସଂଖ୍ୟାଧିକ ଲୋକ ଏ ଟ୍ରେଡ୍ ୟୁନିୟନରେ ଯୋଗଦାନ କରନ୍ତୁ, କାରଣ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମିକର କଲ୍ୟାଣ। ବିକଶିତ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ବହୁତ ବଡ଼ ନାରା, ସବକା ସାଥ ସବକା ବିକାଶ। ତ ସେଇଥିରେ ଆମେ ଚାହୁଁଛୁ ଏଇ ଆମର ଓଡ଼ିଶାର ଶାଖା ଏପରି କାର୍ଯ୍ୟ କରିବ ଯେ ଲାଷ୍ଟ ଓଡ଼ିଶାରେ ଯେ ମାନେ କହନ୍ତି ଏଣ୍ଡ ପର୍ଯ୍ୟନ୍ତ ଆମେ ଯେମିତି ପହଞ୍ଚି ପାରିବୁ, ଆଉ ଏଇ ଯେଉଁ କଲ୍ୟାଣ କାର୍ଯ୍ୟରେ ସବୁ ଲୋକ ସାମିଲ ହୋଇପାରିବେ, ତାଙ୍କର ଅଧିକାର ପାଇପାରିବେ। ଜନକଲ୍ୟାଣ କାର୍ଯ୍ୟ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି, ସରକାର ଯୋଜନା କରିଛନ୍ତି, ସେଗୁଡ଼ାକ ମଧ୍ୟ ଗ୍ରାମାଞ୍ଚଳରେ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ବିଜେଏମ୍ ଏଇଥିପାଇଁକିର କାର୍ଯ୍ୟ କରିବ। ଏହାର ମୂଳ ଲକ୍ଷ୍ୟ ଶ୍ରମିକମାନଙ୍କର ଅଧିକାର, ସେ ସ୍ୱାଭିମାନରେ ବଞ୍ଚିପାରିବେ, ସ୍ୱାସ୍ଥ୍ୟଗତ ସୁବିଧା, ତାଙ୍କର ଯେଉଁ ପ୍ରାପ୍ୟ ସେମାନେ କେମିତି ପାଇବେ, ନ୍ୟାୟ ସହିତ ସମ୍ମାନ ସହିତ ସମାଜରେ ବଞ୍ଚିବେ। ଏଇସବୁ କାର୍ଯ୍ୟ ପାଇଁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନେ ସବୁ ପଦାଧିକାରୀ ଯୋଗ ଦେବାକୁ ଯାଉଛନ୍ତି, ଆଜି କିଛି ଜଣ ମୋ ସାଙ୍ଗରେ ଆସୁଛନ୍ତି, ଆଉ ବହୁତ ଜଣ ଜିଲ୍ଲା ସ୍ତର, ବ୍ଲକ ସ୍ତରରେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଯେଉଁଟାକି ଅଗଷ୍ଟ 14 ତାରିଖ ଦିନ ସମସ୍ତେ 2026 ଅଗଷ୍ଟ 14ରେ ଭୁବନେଶ୍ୱରରେ ଅଫିସିଆଲି ଆମର ନ୍ୟାସନାଲ୍ ଲିଡର୍ସ ମାନେ ଆସିକି ପହଞ୍ଚିବେ। ଆମେ ଏଇଟାକୁ ଲଞ୍ଚ କରିବାରେ ଯୋଜନା ରଖିଛୁ।
ଯେମିତି ବିଜେପି ଦଳର ଯୁବ ବାହିନୀ ଅଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏହାର?
ଏ ହେଉଛି ଶ୍ରମିକ କଲ୍ୟାଣ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ, ତାଙ୍କର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ୱେଲଫେୟାର ସ୍କିମ୍ ଅଛି, PF, ESI, ବହୁତ ଜାଗାରେ ଦେଖୁଛନ୍ତି ଆପଣମାନେ, ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯେଉଁ ପ୍ରାପ୍ୟ ଅଛି ପାଉନାହାନ୍ତି। ତ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ବିଜେଏମ୍ର ମୂଳ ଲକ୍ଷ୍ୟ, ଯେଉଁଟାକି ସାରା ଭାରତ ବର୍ଷରେ ବିଜେଏମ୍ ଏଇ ମୂଳ ଲକ୍ଷ୍ୟ ଦେଇକି କାମ କରୁଅଛି। ସୋ ଓଡ଼ିଶା ପାଇଁ ଖୁସି ଖବର ଏଇଟା କହିଲୁ ମୁଁ, ବିଜେଏମ୍ ଏବେ ଏଇ ମୂଳ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯେଉଁଠିକି ପ୍ରତ୍ୟେକଟି ଶ୍ରମିକ ତାଙ୍କର ୱେଲଫେୟାର, ତାଙ୍କର ଯେଉଁ ମୂଳ ଅଧିକାର ଅଛି, ସେଇଥିରେ ସେ ପାଇବା ପାଇଁକି ଏଇ ସଂଗଠନ ତାଙ୍କୁ ସାହାଯ୍ୟ କରିବ।
ଆଗାମୀ ଦିନରେ ଯଦି ଶ୍ରମିକମାନେ ଯେଉଁମାନେ ଠିକ୍ ପ୍ରକାର ପାଉନାହାନ୍ତି, ଯେମିତି ଅନ୍ୟ ଇଏ ଉପରେ ନିର୍ଭର କରୁଛି, ୟା ଉପରେ ମିଶିଲା ପରେ ସଠିକ୍ ପାଇପାରିବେ?
ଆମେ ବେସିକାଲି ଆମର ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ସେୟା ଯେ ସମସ୍ତେ ତାଙ୍କର ଅଧିକାର ପାଇବେ। ସେଇଥିପାଇଁ ଏ ସଂଗଠନର ଆବାଜ, ତାଙ୍କର ସ୍ୱର ଉଠେଇବେ ଯେ ଶ୍ରମିକମାନେ ତାଙ୍କର ଯେଉଁ ଅଧିକାର, ତାଙ୍କର ୱେଲଫେୟାର, ଯେଉଁ ସରକାର ଯେଉଁ ସ୍କିମ୍ କରିଛନ୍ତି, ତାର କେମିତି ମ୍ୟାକ୍ସିମମ୍ ସେମାନେ ଲାଭାର୍ଥୀ ହେଇପାରିବେ।
ମ୍ୟାଡ଼ାମ୍, ଶ୍ରମିକମାନେ ନା କିଛି ଅଲଗା କିଛି ଯେଉଁ କମ୍ପାନୀ ମାନଙ୍କର କାମ କରୁଛନ୍ତି?
ଦେଖନ୍ତୁ, ସମସ୍ତେ ହେଉଛନ୍ତି ଶ୍ରମିକ। ବୁଝିପାରୁଛନ୍ତି? ଯେଉଁଠି ଅନ୍ୟାୟ ହେଉଛି, କାରଣ ମଣିଷ ହେଉଛି ଗୋଟେ ଅଧିକାରରେ ବଞ୍ଚିଛି, ଗୋଟେ କଥା କହିବାର ଅଧିକାର। ମୁଁ ଆଜି ଆପଣଙ୍କୁ ଅଧିକାରରେ କଥା କହୁଛି, ମୋର ବି ଗୋଟେ ଅଧିକାର ଅଛି। ଶ୍ରମିକମାନେ ନୁହେଁ ଯେ ଖାଲି ଜଣେ ଲେବର, ଏଠି ହେଉଛି ସମସ୍ତେ ଶ୍ରମିକ। ମୁଁ ବି ଜଣେ ଶ୍ରମିକ। ସମସ୍ତଙ୍କର ଗୋଟେ ଅଧିକାର ଅଛି। ଏଇଥିରେ ସମସ୍ତଙ୍କୁ ନିଆଯାଉଛି, କାରଣ ଯେତେବେଳେ ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା କହୁଛେ, ସେତେବେଳେ nobody should left behind, everybody should be out. ସମସ୍ତେ ତାଙ୍କର ଅଧିକାରରୁ କେହି କେବେ ବଞ୍ଚିତ ରହିବା କଥା ନୁହେଁ। ସେଇଥିପାଇଁ ଗୋଟେ ଏଇ ସଂଗଠନ, ଏଇ ଟ୍ରେଡ୍ ୟୁନିୟନର ଯେଉଁ ପଦାଧିକାରୀ ଅଛନ୍ତି, ସେମାନେ ସେମାନଙ୍କ ପାଖରେ ପହଞ୍ଚିବେ, ତାଙ୍କର ସୁବିଧା ଅସୁବିଧା କଥା କହିବେ, ତାଙ୍କ ସ୍ୱାସ୍ଥ୍ୟ ସେବା, ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଯେଉଁ ସରକାର ଦେଇଛନ୍ତି କେମିତି ତାଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ସେମାନେ ଜଣେ ଜଣେ ମାଧ୍ୟମ ହେବେ ଆଉ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ।
ଧନ୍ୟବାଦ।
ଡକ୍ଟର ବନମାଳୀ ରଥ, ଭାରତୀୟ ଜନତା ମଜଦୁର ମଞ୍ଚର ଅଛି ଓଡ଼ିଶା ସଚିବ। ତେଣୁ ଆମେ ଆଜି ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଆମେ ନ୍ୟାସନାଲ୍ ଲେବୁଲର ସବୁ କର୍ମକର୍ତ୍ତାଙ୍କ ଆଭାସୀ ମାଧ୍ୟମରେ ଆଜି ଆମେ ଏଠି ପ୍ରେସମିଟ୍ କରିଥିଲୁ। ଆମ ସଭାପତି ଅଛନ୍ତି, ଅବତୀର୍ଣ୍ଣ ଅଛନ୍ତି, ଉପସଭାପତି ଅଛନ୍ତି, ଆମ ଜେନେରାଲ ସେକ୍ରେଟାରୀ ଅଛନ୍ତି, ମିଡ଼ିଆ ସେଲ୍ ଆମର ଭଉଣୀ ଅଛନ୍ତି, ପ୍ରଣାଳୀ ଭଉଣୀ।
ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଗ୍ରାସ୍ ରୁଟ୍ରେ ଯେମିତି ଆମର ହାର୍ଡ଼ ଲେବର, ସଫ୍ଟ ଲେବର, ଦୁଇ ପ୍ରକାର ଶ୍ରମିକ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ହାର୍ଡ଼ ଲେବର ଅଛନ୍ତି, ସଫ୍ଟ ଲେବର ଅଛନ୍ତି, ସମସ୍ତେ ବି ଶ୍ରମିକ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖାଯାଉଛି ଯେ ଶ୍ରମିକମାନଙ୍କ ପାଖରେ ସରକାରଙ୍କର ଯେଉଁ ବାର୍ତ୍ତା ଆସୁଛି, ତାକୁ ଠିକ୍ ଢଙ୍ଗରେ ପହଞ୍ଚା ଯାଉନି। କାହିଁକି ନା ଫ୍ୟାକ୍ଟ୍ରିମାନଙ୍କରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବର୍ତ୍ତମାନ ପୋଷ୍ଟିଂ କରିଦିଆହେଉଛି। ଗଭର୍ଣ୍ଣମେଣ୍ଟ 640 ଟଙ୍କା ଲେବର ଫିସ୍ ଦେଲା ବେଳକୁ ଇଣ୍ଡିଭିଜୁଆଲି ସେ ତାକୁ 10-12 ହଜାର, 8,000 ଟଙ୍କାରେ କାମ କରାଉଛନ୍ତି। 8 ଘଣ୍ଟା ବଦଳରେ 12 ଘଣ୍ଟା ଲେବର କାମ କରୁଛି। ତା'ର ସୁରକ୍ଷା ମଧ୍ୟ ନାହିଁ, ତା'ର ମେଡ଼ିକାଲ ବେନିଫିଟ୍ ନାହିଁ, ତା'ର ଅଧିକାର ବିଷୟରେ ସଚେତନ ସେ ନୁହେଁ ଏବଂ ତା'ର କର୍ତ୍ତବ୍ୟ ବିଷୟରେ ଯେତେ ସେ ସଚେତନ କାମ କରିପାରୁଛି, ସେ ଅନୁସାରେ ସରକାରଙ୍କ ସୁବିଧା ସୁଯୋଗ ସେ ପାଉନାହିଁ। ତେଣୁ ଆମର ଏଇ ଯେଉଁ ଆଜିର ପ୍ରେସମିଟ୍ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଅଗଷ୍ଟ 14 ମ୍ୟାଡ଼ାମ୍ ଘୋଷଣା କରିଛନ୍ତି, ଆମର ଓଡ଼ିଶାରେ ବିଧିବଦ୍ଧ ଭାବରେ ଲଞ୍ଚ ହେବ। କେଉଁ ଜାଗାରେ ମଧ୍ୟ ଲଞ୍ଚ ହେବ, ତାକୁ ମ୍ୟାଡ଼ାମ୍ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇଦେବେ। ଆମେ ସମସ୍ତେ ମିଳିତ ଭାବରେ ଗୁଣ୍ଡୁଚି ମୂଷା ଭଳି ଯେଉଁ କର୍ମକର୍ତ୍ତାମାନେ ଅଛୁ ଗ୍ରାସ୍ ଲେବୁଲରେ, ବିଭିନ୍ନ ଗ୍ରାମ ଲେବୁଲରେ ମଧ୍ୟ, ଗ୍ରାମରେ ମଧ୍ୟ କିଛି ଶ୍ରମିକ ଅଛନ୍ତି, କିଛି ଜାଣିପାରୁନାହାନ୍ତି, ତାକୁ ମଧ୍ୟ ଶୋଷଣ କରାହେଉଛି। ତେଣୁ ତାଙ୍କର ଅଧିକାର, ଶୋଷଣ ରକ୍ଷା ଏବଂ ସୁରକ୍ଷା ଏବଂ ତାଙ୍କୁ ନ୍ୟାୟ ପ୍ରଦାନ ଏବଂ ତାଙ୍କର ମେଡ଼ିକାଲ ସୁବିଧା ସୁଯୋଗ, ତାକୁ ସମସ୍ତ ତାଙ୍କୁ ଯୋଡ଼ି ତାଙ୍କୁ କେମିତି ଆମେ ଠିକ୍ ଢଙ୍ଗରେ ଯଦି ଗ୍ରହଣ କରିପାରିବୁ, ନେଇପାରିବୁ, ତାହେଲେ ବିକଶିତ ଓଡ଼ିଶା 2036, ବିକଶିତ ଓଡ଼ିଶା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 2047 ଇଏ ସାକାର ହେବ। ଏ ହେଲା ଆମର ମୂଳମନ୍ତ୍ର ଏବଂ ଆମେ ଗୋଟିଏ ମିଶନ ନେଇକି କାମ କରୁଛୁ। ଇଏ ଟ୍ରେଡ଼୍ ୟୁନିୟନ୍ ମଧ୍ୟ, କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ସହଯୋଗୀ ଟ୍ରେଡ଼୍ ୟୁନିୟନ୍। କାହିଁକି ଆମେ ଦେଖନ୍ତୁ, ବ୍ୟାନରରେ ମଧ୍ୟ ଦେଖନ୍ତୁ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଇଏ ସଫଳ ହେବ ଏବଂ 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ। ଯେପର୍ଯ୍ୟନ୍ତ ଶ୍ରମିକ ଠିକ୍ ଢଙ୍ଗରେ ନ ଆଗେଇ ପାରିଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମ ବିକଶିତ ଓଡ଼ିଶା, ବିକଶିତ ଭାରତ କରିପାରିବା ନାହିଁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମୋ ନାଁ ପ୍ରଣତି ଷଡ଼ଙ୍ଗୀ। ମୁଁ ହେଲି ଭାରତୀୟ ଜନତା ମଜଦୁର ମଞ୍ଚର ଫିମେଲ୍ ୱିଙ୍ଗର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଗୋଟେ ବିଜେପି ଦଳ ଅଛି, ଯୁବ ବାହିନୀ ଅଛି, ଆପଣଙ୍କର ଏଠି ନୂଆ ଗୋଟେ ଗଢ଼ା ହେଉଛି, ତାପରେ କ'ଣ କହିବେ ଆଜ୍ଞା?
ବିଭିନ୍ନ ପ୍ରକାରର ଦଳ, ବିଭିନ୍ନ ପ୍ରକାରର ଅନୁଷ୍ଠାନ ଏପରି ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ ମିଳିମିଶି ଆମର ଏ ସଂସ୍ଥାଟିକୁ ଆଗେଇବାକୁ ଚାହୁଁଛୁ। ଆମର ଏଠି କାହା ସହିତ କୌଣସି କମ୍ପିଟିସନ୍ ନାହିଁ କି କାହା ସହିତ କୌଣସି ମତାନ୍ତର ନାହିଁ। ଆମେ ସମସ୍ତେ ସରକାରଙ୍କ ସହଯୋଗ କ୍ରମେ, ସରକାରଙ୍କର ଆଡ଼ଭାଇଜ୍ ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଗକୁ ନେବାକୁ ଚାହୁଁଛୁ। ପ୍ରତି ଶ୍ରେଣୀର ଶ୍ରମିକଙ୍କ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ, ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ, ତହସିଲ, ସମସ୍ତ ଏରିଆ ଅଞ୍ଚଳକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ଏବଂ କିଛିଟା ଯେଉଁ ଶ୍ରମିକମାନେ ଯେଉଁ ପ୍ରକାର ଏବଂ ସୁବିଧାର ସୁଯୋଗ ସେମାନେ ପାଉନାହାନ୍ତି, ଯେଉଁମାନେ ସରକାର ବିଭିନ୍ନ ପ୍ରକାର ଯୋଜନା ଶ୍ରମିକମାନଙ୍କ ପାଇଁ ବନାଉଛନ୍ତି, ବଟ୍ ସେମାନେ ତାଙ୍କ ବିଷୟରେ ଅବଗତ ହିଁ ନାହାନ୍ତି, ତ ସେମାନଙ୍କୁ ସେ ବିଷୟରେ ଅବଗତ କରାଇବା, ସେମାନଙ୍କର ସମ୍ମାନର ରକ୍ଷା କରିବା, ସେମାନଙ୍କର ପ୍ରାପ୍ୟ ତାଙ୍କୁ ଦେବା, ତାଙ୍କର ସ୍ୱାସ୍ଥ୍ୟଗତ ସୁବିଧା ଦେବା, ସବୁ ପ୍ରକାରର ସହାୟତା ନିମନ୍ତେ ଆମେ କାର୍ଯ୍ୟରତ ରହିବୁ।
ଧନ୍ୟବାଦ।